ଭିଡ଼କୁ ଦେଖାଇବା ପାଇଁ ସିଏମ୍ ଭିଡ଼ ହେଉନଥିଲା। କାହିଁକି କଲେ ଜାଣିଛନ୍ତି? ସିଏମ୍ର ମିଟିଂ, ଫାଷ୍ଟ ମିଟିଂରେ ଦେଖିଲେ ଆପଣ ଇଲେକ୍ସନରେ, ସେକେଣ୍ଡ ମିଟିଂରେ, ସିଏମ୍ର ସେକେଣ୍ଡ ଭିଜିଟ୍ରେ ଗୋତମାରେ ଯେଉଁ ତାଙ୍କର ମିଟିଂ ହେଲା, ସେଇଠି 8-10 ହଜାର ଚେୟାର ଭିତରୁ ସବୁ ଚେୟାର ଖାଲି ଥିଲା, ବୋଧେ 700-800 ଚେୟାର ପାଇଁ ଥିଲା। ସେ ପରିସ୍ଥିତି ଯେତେବେଳେ ଦେଖିଲେ ଲୋକ ଆସୁନାହାନ୍ତି, ତାପରେ ସେମାନେ ବାହାରୁ ଶହ ଶହ ବସ୍ ଆଣିକିରି ଫିଲଅପ୍ କରିକି ଭିଡ଼ ଦେଖାଇଲେ। ଏ ଭିଡ଼ ଦେଖାଇଲେ ଏବଂ ସେ ଯେଉଁ ତ୍ରୁଟି ହେଇଥିଲା ବିଜେପିର, ସେ ତ୍ରୁଟିକୁ ବିଜେପି ମାନେ ଭରିବା ପାଇଁ ଗୋଟେ ମିଟିଂ କଲେ, ତରବଡ଼ରେ ମିଟିଂ କଲେ। ତରବଡ଼ରେ ମଧ୍ୟ ଲୋକ ଆସିଥିଲେ, 10,000 ଲୋକ ଆସିଥିଲେ ବିଜେଡିର ମିଟିଂରେ। ଆଣିଥିଲେ, ଜଣ ଜଣଙ୍କୁ 5 ଟଙ୍କା ଦେଇକି ଲୋକ ଆଣିଥିଲେ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଉଠିଲେ ଭାଷଣ ଦେବା ପାଇଁ, ଲୋକ ଉଠିକି ପଳେଇଗଲେ, ଖାଲି ହେଇଗଲା। ମୁଖ୍ୟମନ୍ତ୍ରୀ ଖାଲି ଜାଗାରେ ଭାଷଣ ଦେଲେ। କିନ୍ତୁ ଆମ କାର୍ଯ୍ୟକ୍ରମରେ ଲୋକ ଟ୍ରାକ୍ଟରରେ ଆସିଛନ୍ତି, ଲୋକ ବାଇକରେ, ସାଇକେଲରେ ଆସିଛନ୍ତି। ଆମେ ଯୋଉ ଗାଁ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ଯୋଉ ମିଟିଂ ଗୁଡାକ କରିଛୁ, 207, 407 ଗାଡ଼ି କିମ୍ବା ଟ୍ରାକ୍ଟରରେ ବିଭିନ୍ନ ଜାଗାରେ ଆସିଛନ୍ତି। ସ୍ୱତଃ ଲୋକ ତେଲ ଭରିକି ଗାଡ଼ିରେ ଆସିଛନ୍ତି। ରେସ୍ପନ୍ସ is different. ମୁଁ ସେଥିପାଇଁ ତାଙ୍କର ମିଟିଂ ଗୁଡ଼ାକ ସବୁ ଆର୍ଟିଫିସିଆଲ ଥିଲା। ତାଙ୍କ ଭିଡ଼ଟା କଳାହାଣ୍ଡିରୁ ଆସିଥିଲା, ଖଡ଼ିଆଳ ନିର୍ବାଚନ ମଣ୍ଡଳୀରୁ ଆସିଥିଲା, ପଦମପୁର ନିର୍ବାଚନ ମଣ୍ଡଳୀରୁ ଆସିଥିଲା, ବରଗଡ଼ରୁ ଆସିଥିଲା, ବଲାଙ୍ଗୀରରୁ ଆସିଥିଲା, ସୋନପୁରରୁ ବି ଆସିଥିଲା। ସୋନପୁର ଜିଲ୍ଲା ସଭାପତି ଆମର ବସିଛନ୍ତି, ସୋନପୁର ବି ଆସିଥିଲା। ଶହ ଶହ ଗାଡ଼ିରେ ଲୋକ ବୋହିଥିଲେ ସେମାନେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜାଗାରୁ। ଆଉ ତାଙ୍କର ଭିଡ଼ ଦେଖେଇଥିଲେ ଯେ ଲୋକ ଆମ ସାଙ୍ଗରେ ଅଛନ୍ତି, ହାୱା ଆମ ଫେଭରରେ, ଆମେ ଟଙ୍କା ବାଣ୍ଟିବୁନି। ସେମାନେ ଟଙ୍କାରେ ଦିଶିଲେ। ଆପଣ କହିଲେ ଭିଜିବିଲିଟି କଥା, ଆପଣମାନେ ବିଭିନ୍ନ ସମୟରେ ପ୍ରଶ୍ନ ଉଠେଇଥିଲେ ଯେ ଭିଜିବିଲିଟି ବିଜେଡି ବିଜେପିର ମଧ୍ୟ ଇକ୍ୱାଲି ଦିଶୁଛି। ଯିଏ ପଇସା ଖର୍ଚ୍ଚ କରିବ ସେ ତ ଭିଜିବିଲିଟି ଦିଶିବ, ଭୋଟ ଦିଶିବ କି? ଏବଂ ଭୋଟ ସେଟା ନଥିଲା, ଆଉଟସାଇଡର ଡିପ୍ଲୟମେଣ୍ଟ କିମ୍ବା।